ପଶ୍ଚିମ ଓଡ଼ିଶା ଦିନ 2:30 ସୁଦ୍ଧା 44 ଡିଗ୍ରୀ ପାର କଲା ଝାରସୁଗୁଡ଼ା, 41 ଡିଗ୍ରୀ ଉପରେ ସମ୍ବଲପୁର, ହୀରାକୁଦ ଏବଂ ରାଉରକେଲା। ପାଣିପାଗ ବିଭାଗର ପୂର୍ବାନୁମାନ, ଖୁବ୍ ଶୀଘ୍ର 45 ଡେଇଁବ ତାତି, ଉପକୂଳରେ ପ୍ରବଳ ଗୁଳୁଗୁଳି। 8 କୋଟି ବ୍ୟାଙ୍କ ଠକେଇ ଘଟଣା, 4 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏସ୍ବିଆଇର ରିଜୋନାଲ ମ୍ୟାନେଜର ଶିବସୁନ୍ଦର ସାହୁଙ୍କ ଅଭିଯୋଗ ଆଧାରରେ ଗିରଫ। 234ଟି କ୍ରେଡିଟ୍ ଲୋନ୍କୁ ଜାଲ କାଗଜପତ୍ର ଜରିଆରେ ଠକେଇ କରିଥିଲେ। ଗଞ୍ଜାମ ଜିଲ୍ଲା କୁମୁଣ୍ଡା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଧାରୁଆ ଅସ୍ତ୍ର ଓ ପଥରରେ ଛେଚି ହାଡୁବନ୍ଧୁ ଗୌଡ଼ଙ୍କୁ ହତ୍ୟା। ଗୋଡ଼, ହାତ, ମୁହଁରେ ଲାଗିଛି ଶକ୍ତ ଆଘାତ। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଚାଷୀଙ୍କ ଚିନ୍ତା ବଢ଼ାଇଲାଣି ରୋଗ ପୋକ। ବାଙ୍କି ଡମପଡ଼ା ବ୍ଲକର ବିଲିପଡ଼ାରେ ଧାନ ଫସଲରେ ପୋକ ଲାଗି ନଷ୍ଟ। କ୍ଷତିପୂରଣ ପାଇଁ ଦାବି କଲେ ଚାଷୀ। ଏବଂ ସିରଫା ସଳେ ପର୍ବ ପାଇଁ ଉତ୍ସବ ମୁଖର କେନ୍ଦୁଝର କେନ୍ଦୁଯୋଡ଼ା ଗାଁ। ଘରର କାନ୍ଥରେ ସ୍ଥାନ ପାଇଛି ଟ୍ରେନ୍, ଫୁଲ, ପଶୁ ଓ ପକ୍ଷୀଙ୍କ ଚିତ୍ର। ଏକାଠି ହେଲେ ସାନ୍ତାଳ ସମ୍ପ୍ରଦାୟ।